ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଭାଇ କ'ଣ?
ଦୁଃଖୀଶ୍ୟାମ ଚୌଧୁରୀ, ବ୍ରହ୍ମପୁର ଗଞ୍ଜାମ ପାଖରେ ଲାଠି।
ଦୁଃଖୀଶ୍ୟାମ ଚୌଧୁରୀ। ଦୁଃଖ କ'ଣ ଅନେକ ଅଛି?
ହଁ ଆଜ୍ଞା, ଗୋଟେ ଅନୁଭୂତି ଅଛି।
ଦୁଃଖ ଅନୁଭୂତି ଅଛି। ହଉ, ଆପଣ ଅନୁଭୂତି ତ କହିବେ, ପୁଣି ଦୁଃଖ ଅନୁଭୂତି କହିବେ। କ'ଣ ଦୁଃଖ ରହିଲା ଏତେ ଆପଣ ଭାଙ୍ଗି ପଡ଼ିଛନ୍ତି?
2015ରେ ମୋ ଫ୍ୟାମିଲି ଧରି ଆସିଥିଲି। ମୋ ଝିଅକୁ 6 ବର୍ଷ ହେଇଥିଲା। ପିଲାଟା ହଜିବା ଯୋଗୁଁ ଘରେ ପିଲା ନୁହଁ ଅଶାନ୍ତିରେ ଗାଳି କରିବା ଯୋଗୁଁ ମୋତେ ଠାକୁରଙ୍କର ଦର୍ଶନ କରି ଆସିଲା ଭିତରେ, ଠାକୁରଙ୍କ ଦର୍ଶନ କରିବା ଆସିଲା ଭିତରେ ମୋତେ ଯେଉଁ ମାଡ଼ଟା ବାଜିଲା, ମୁଁ କିଏ ସେ ପାଖରେ କିଏ ନାହିଁ, ମାତ୍ର ଯେଉଁ ମାଡ଼ଟା ବାଜିଲା ମୁଁ ଜାଣି।
ଯେଉଁ ମାଡ଼ ବାଜିଲା ପାଖରେ କେହି ନାହାନ୍ତି, କ'ଣ ମାଡ଼ ବାଜିଲା ଆପଣ ଜାଣିଲେ, ଆଉ କେହି ଜାଣିପାରିଲେନି?
ନାଇଁ, ମୁଁ ଆଗେ ଜାଣିଲି, ଆଉ କିଏ ଦେଖିପାରିଲିନି, ଆଉ ଦେଖିପାରିଲିନି। ସେଦିନଠୁ ପ୍ରଭୁଙ୍କୁ ମୁଁ ପୁରା ଦୃଢ଼ ବିଶ୍ୱାସ କରିଦେଲି।
ପୁଅ କ'ଣ ହଜିଗଲା?
ଝିଅ, ଝିଅ।
ଝିଅ ଗାଳି ଦେଲେ ଘରେ, ସେ ପଳେଇ ଆସିଲା।
ମାନେ ଫ୍ୟାମିଲି ଆସିଥିଲେ ଧରିକିରି, ଏଇଠି ଆଗେ ହଜିଯାଇଥିଲେ। ହଜିବା ଯୋଗୁଁ ମୁଁ ଗାଳି ଦେବାରୁ ମୋତେ 22 ପାଉଚ ପାଖରେ ଯେଉଁ ମାଡ଼ଟା ବାଜିଲା, କିଏ ବାଡ଼େଇଲା ମୁଁ ଦେଖିପାରିଲିନି ମୁଁ।
ତ ମାଡ଼ଟା 22 ପାଉଚରେ ବାଜିଲା, କ'ଣ ହେଲା ତାପରେ?
ମୁଁ ତ ଦେଖିଲା ବେଳକୁ କିଏ ନାହାନ୍ତି ଆଉ ପାଖରେ। ଆଉ
ଆପଣଙ୍କର କ'ଣ ହେଲା?
ମୋତେ ସେଇଟା ଝାଲୁକ ନବେଲା, ଆଉ ମୁଣ୍ଡକୁ ଝାଲୁକ ନବେଲା। ମୋତେ କିଏ ବାଡ଼େଇଲା କ'ଣ ବୋଲି ମୁଁ ନିଜେ ଅନୁତାପ କଲି। ଆଉ
ହଉ ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସେ ଭକ୍ତମାନଙ୍କର ଯେତେବେଳେ ଅଛନ୍ତି ଅନୁଭୂତି, ସେଇମାନଙ୍କର ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, ନାଁ କ'ଣ ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଯାଜପୁର ବିରଜା କ୍ଷେତ୍ର।
ନାଁ କ'ଣ କହିଲେନି?
ଜ୍ଞାନରଞ୍ଜନ ଶତପଥୀ।
ଆପଣ ବି ଶିବଙ୍କ ପାଇଁ ଜଳଭାର ନେଇକି ଆସିଛନ୍ତି ଶ୍ରାବଣ ମାସରେ?
ଆଜ୍ଞା ଆଜ୍ଞା।
ଯାହା ହଉ, ବହୁତ ଶିବ ଭକ୍ତ। ଆପଣଙ୍କ ଜଗନ୍ନାଥଙ୍କୁ ଭକ୍ତି କରନ୍ତିନି?
ମୁଁ ଜଗନ୍ନାଥଙ୍କୁ ହିଁ ଭକ୍ତି କରେ, ଶିବଙ୍କୁ ନୁହେଁ ଏତେ। କିନ୍ତୁ ବେଳରୁ ମାନେ ଆସିବା ପାଇଁ ତାଙ୍କ ସହିତ ସମସ୍ତେ ଆସୁଛନ୍ତି ଗାଁରୁ, ସେଥିପାଇଁ ଶିବଙ୍କ ସହିତ ମୁଁ ପଳେଇ ଆସେ। କିନ୍ତୁ ଆଜି କାଲିର ମୋ ବହୁତ ଅନୁଭୂତି ଅଛି ଯେ ମୁଁ ଅନୁଭୂତି କହିବାକୁ ଆଜି ଆସିଛି, ଆଉ କିଛି ନୁହେଁ। ମୁଁ 2 ମାସରେ ହେଇଥିଲି, ବାପା ମୋର ଚାଲିଯାଇଥିଲେ। ତ ସେଦିନଠୁ ମୋର କେହି ନାହାନ୍ତି, ମୋର ଜଗନ୍ନାଥ ହିଁ ମୋର ଅଛନ୍ତି, ଆଉ କେହି ନାହାନ୍ତି। ଜଗନ୍ନାଥଙ୍କୁ ମୁଁ ମୋର ବାପା ବୋଲି ହିଁ ଭାବିଛି। ତାଙ୍କ ପାଇଁ ବହୁତ ଅନୁଭୂତି ଅଛି ମୋ ପାଖରେ, ବହୁତ ଅନୁଭୂତି। କ'ଣ ପ୍ରଥମ ଅନୁଭୂତି, ମୁଁ ବହୁତ ଛୁଆବେଳେ ଥିଲି, ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋ ଗାଁର 2 ଭଉଣୀ ଥିଲେ, ମୁଁ ବି ଥିଲି। ମୁଁ ଜଗନ୍ନାଥକୁ ପାଇଥିଲି ଆମ ପୋଖରୀରୁ, ତାକୁ ଆଣିକି ଆମ ଗାଁରେ ରଖିଥିଲି। ରଖିଲା ପରେ ଏପର୍ଯ୍ୟନ୍ତ ରଥ ରଣା ବି ଆମ ଗାଁରେ ମୁଁ କରିଅଛି, ରଥ ବି ଚାଲୁଛି। ଆଉ ମୋତେ ସବୁବେଳେ ମାନେ କେବେ ସବୁବେଳେ ମୁଁ ଦୁଃଖ ରୁହେ, କିନ୍ତୁ ମୋତେ ଜଗନ୍ନାଥ ସଦାବେଳେ ଦୁଃଖରେ ରଖନ୍ତିନି ଯେ ତୁ ଦୁଃଖରେ ରହନା, ମୁଁ ତୋ ସହିତ ସଦାବେଳେ ଅଛି ତୋ ବାପା ଭଳିଆ। ଆଉ ମୋର 3 ଭଉଣୀ, ଆଉ ମୋ 3 ଭଉଣୀକୁ ମୁଁ ବାହାଘର ବି କରିଛି, ଜଗନ୍ନାଥ ମୋତେ ସାହାଯ୍ୟ ବି କରିଛନ୍ତି। ବହୁତ କମ୍ ବୟସ ଭିତରେ ମୁଁ ବହୁତ କଷ୍ଟ କରିଛି, ଯାହାକି ପ୍ରଭୁଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ତାପରେ ଆହୁରି ବହୁତ ବହୁତ ଅନୁଭୂତି ଅଛି।
ପିଲାବେଳୁ ଯେତେବେଳେ ବାପ ମରିଗଲେ, ଆପଣ ନିଜେ କହୁଛନ୍ତି ଆପଣଙ୍କ ସହିତ ଜଗନ୍ନାଥ ଅଛନ୍ତି, ବାପା ସ୍ୱରୂପରେ ଆପଣଙ୍କୁ କହିଛନ୍ତି ମୁଁ ତୋ ପାଖରେ ଅଛି, ଅଛନ୍ତି ବୋଲି ବି ଆପଣ ସ୍ୱୀକାର କରୁଛନ୍ତି। ସବୁ କାର୍ଯ୍ୟ ଆପେ ଆପେ ହେଇଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ଅସମ୍ଭବ, କରିପାରିବେନି, କିନ୍ତୁ ସବୁକିଛି ଆପଣ କରୁଛନ୍ତି। କେହି ଜଣେ କରଉଛି ଏ କଥା ବି ଆପଣ ବିଶ୍ୱାସରେ ରଖିଛନ୍ତି। ଅନେକ ଅନୁଭବ, ପିଲାବେଳୁ କଷ୍ଟ ପାଇଛନ୍ତି।
ଏବେ ବି ଅନୁଭୂତି ଗୋଟେ ଅଛି, 3 ମାସ ତଳର କଥା। ମୋ ଝିଅ, ମାନେ ମୁଁ ବାହା ହେଇଥିଲି, ମୋର ଝିଅ ହେବାର ଥିଲା। 17 ତାରିଖ ମୋର ଝିଅ ହେଲା, ଜାନୁଆରୀ 17ରେ। ତ ଜାନୁଆରୀ 16 ତାରିଖ ଦିନ ମୁଁ ଫେରେ ଆମ ପୋଖରୀ ଫେରେ ଜଗନ୍ନାଥ ପାଇଥିଲି, ଯାହାକି ଫେରେ ସେଇଦିନ ରାତିରେ ଆମର ଯିଏ ରଙ୍ଗ ଦିଅନ୍ତି, ଜଗନ୍ନାଥଙ୍କୁ କଲର୍ କରନ୍ତି, ତାଙ୍କୁ ନେଇକି ଦେଲି। ସେ ମନା କରୁଥିଲେ, ତାଙ୍କ ପାରାଲିସିସ୍ ହେଇଯାଇଛି, ଗୋଟେ ହାତ ତାଙ୍କର ଚଳୁଛି। ସେ ସେଇଥିରେ ମୋତେ କଲର୍ କରିକି ଦେଲେ। ମୁଁ ଜଗନ୍ନାଥଙ୍କୁ ରଖିଲି, ମୋ ସ୍ତ୍ରୀକି ନେଇକି ଗଲି ମେଡ଼ିକାଲ। ଆଉ ତା ଦିନ ମୋର ଗୋଟେ ଝିଅଟି ବି ହେଇଛି, ଜଗନ୍ନାଥଙ୍କୁ ଧନ୍ୟବାଦ ବି ଦେଉଛି। ମୋର ବି କନ୍ୟା ସନ୍ତାନ ବି ଗୋଟେ ହେଇଛି। ଆଉ ବହୁତ ବହୁତ ଏମିତି 3 ମାସ ତଳେ ଫେର ଏଠିକି ଆସିଥିଲି ଜଗାକୁ ଦର୍ଶନ କରି। ଝିଅ ହେଲା ପରେ ମୋତେ ଦର୍ଶନ ମିଳୁନଥିଲା। ମୁଁ ଆପଣଙ୍କର ଯେଉଁଟା ମାନେ ଦଶ ଆମ ଯାଆନ୍ତି ଦର୍ଶକ, ମାନେ ଭକ୍ତ ଯାଆନ୍ତି ଦେଖିବା ପାଇଁ, ତ ସେପଟର ଯେଉଁଟା ମାନେ ବାହାର ରାସ୍ତାଟା, ମୁଁ ସେଇଠି ଠିଆ ହେଉଥିଲି। ସେଇଠି ଠିଆ କେମିତି ଦର୍ଶନ କରିବି, କାହିଁକିନା ସେତେବେଳକୁ ଠିଆ ହେଲାଣି 10ଟାରୁ 2ଟା ହେଇଗଲାଣି, ଦେଖିପାରୁନଥିଲି। ମୋତେ ଭଗବାନ କହି, ଜଗନ୍ନାଥ କହିଲେ, ତୁ ଗୋଟେ କାମ କର, ସେଇଠି ଅଛନ୍ତି ପୋଲିସ ଭାଇ ଜଣେ ଅଛନ୍ତି, ତାଙ୍କ ପାଖକୁ ଯା, ତୋ ଗୁହାରି କରିବୁ, ସେ ସାଙ୍ଗେ ସାଙ୍ଗେ ତୋତେ ଡାକି ନେଇକି ଛାଡ଼ିଦେବେ।
ମୁଁ ଆସିଲି 2 ମିନିଟ୍, ତାଙ୍କୁ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ମୁଁ ତାଙ୍କୁ କହିଛି। ମୁଁ ସାଙ୍ଗେ ସାଙ୍ଗେ ଦର୍ଶନ କରିଛି, ଫେରେ ଘଣ୍ଟେ ସେଠି ବସିକି ଦର୍ଶନ କରିଛି, ପ୍ରଭୁଙ୍କ ପାଖରେ ବସିଛି। ସବୁବେଳେ ଜଗନ୍ନାଥ ମୋ ସହିତ ସାଥରେ ଅଛନ୍ତି। ଏମିତି ମୁଁ ମୋର ଗାଡ଼ି ଆକ୍ସିଡେଣ୍ଟରେ ବି ମୋତେ କେଉଁଦିନ ମାରିଦେଇନା। ଯେଉଁଭଳିଆ ଆକ୍ସିଡେଣ୍ଟରେ ବି ସିଭିୟର ଆକ୍ସିଡେଣ୍ଟ ହେଇଛି, ଜଗନ୍ନାଥ ସଦାବେଳେ ମୋତେ ବସେଇଛି।
କ'ଣ ଏମିତି ମର୍ମନ୍ତୁଦ ଦୁର୍ଘଟଣା ହେଲା, ସିଭିୟର ହେଲା, ସେଇ କଥାଟି ଟିକେ କହୁନା।
ମୁଁ ଟାଙ୍ଗିରୁ ମୁଁ ଯାଉଥିଲି, ମୋ କ୍ୟାମେରା ସେକ୍ସନ୍ ମୋର ଅଛି, ଫଟୋଗ୍ରାଫର। ମୁଁ ଯାଜପୁରରେ ଫଟୋଗ୍ରାଫି କରେ। ମୋର କଲେଜରେ ଗୋଟେ ସୁଟିଂ ଥିଲା, ଲେଟ୍ ହେଇଯାଉଥିଲା ବୋଲି ଗାଡ଼ି ସ୍ପିଡ଼ କରି ଯାଉଥିଲି। ଆମର ଯେଉଁଟା ଢେଙ୍କାନାଳ ରୋଡ଼ ଅଛି ବାଇପାସ୍, ସେ ବାଇପାସ୍ରେ ଗୋଟେ ବାଇକ୍ ବାଲା ଆସିକି ପୁରା ମଝି ରାସ୍ତାରେ ଠିଆ ହେଇଗଲା। ଠିଆ ହେଇଗଲା ପରେ ମୁଁ ମୋ ଗାଡ଼ିଟାକୁ ନେଇକି ତାଙ୍କ ସହିତ ପିଟିଲି। ପିଟିଲା ପରେ ମୋର କୌଣସି ଅସୁବିଧା ହେଇନି। ମୁଁ ଏତେ ଜୋରେ ପିଟିଛି, ମୋ ସହିତ ଆଉ ଗୋଟେ ପିଲା ବି ବସିଥିଲା, ସିଏ ପଡ଼ିଲା, ମୁଁ ପଡ଼ିଲି। ଆମର ଏତିକି ଖାଲି ଛିଡ଼ିଥିଲା, ଆଉ କିଛି ବି ହେଇନଥିଲା। ଜଗନ୍ନାଥ ସେଇଠି କହୁଛନ୍ତି, ମୁଁ ତୋ ପାଖରେ ଅଛି, ତୋ ବାପା ନାହିଁ ମାନେ ମୁଁ ତୋ ସହିତ, ତୋ ବାପା, ତୋର କିଛି ହେବନି, ତୁ ଯା ସୁଟିଂ କରିବୁ। ମୁଁ ସେଇଠୁ ଉଠିଲି, ମୋ ଗାଡ଼ି ଭାଙ୍ଗି ଯାଇଛି, ଗାଡ଼ି ସେଇଠି ଥୁଆ ହେଲା, ଜଣେ ନେଇଗଲା ଗୋଟେ ଲୋକ ଦୋକାନୀ। ମୁଁ ସେଇଠୁ ଫେରେ ଗୋଟେ ବସ୍ରେ ଗଲି, ଯାଇକି CDA sector 11ରେ ମୁଁ ସୁଟିଂ କରିକି ଆସିଲି।
ଅନେକ ଦୁର୍ଘଟଣା, ଅନେକ ପରିସ୍ଥିତିରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ପ୍ରଭୁ ନିଜେ ସବୁ ମୁହୂର୍ତ୍ତରେ କହୁଛନ୍ତି, ମୋ ତୋ ସାଙ୍ଗରେ ମୁଁ ଅଛି। ସେଇ ଭାବ ଥାଉ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଜୀବନ୍ତ ଅନୁଭବ ନେଇକି ଆସିଥାନ୍ତି, ବାସ୍ତବରେ ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚିରସ୍ମିତା, ମୁଁ ଆସିଛି ଜଟଣୀ ଅଁଳାଯୋଡ଼ିର। ମୋ ନାଁ ହେଉଛି ଚିରସ୍ମିତା କୁଣ୍ଡ। ମୋ ନାଁ ହେଉଛି ଚିରସ୍ମିତା କୁଣ୍ଡ। ମୁଁ ଆସିଛି ଜଟଣୀ ଅଁଳାଯୋଡ଼ିରୁ।
ଚିରସ୍ମିତା କୁଣ୍ଡ। ଦର୍ଶନ କରିବାକୁ ଆଜି ପରିବାର ସହିତ ଆସି ପହଞ୍ଚିଗଲେ ପୁରୀରେ।
ଆଜ୍ଞା, ଆସିବା ନଥିଲା, କିନ୍ତୁ ହଠାତ୍ ଠାକୁରଙ୍କର ହେଲା, ଆସିକି ପହଞ୍ଚିଲି।
ଭଲ କଥା। ଯେଉଁଦିନ ଯିଏ ପୁରୀ ଆସନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତେ। ମନ ଭିତରେ ଥାଏ ଦର୍ଶନ ବୋଲି ସେ ଆସିଥାନ୍ତେ। ଅନୁଭୂତି କାର୍ଯ୍ୟକ୍ରମ ଯେମିତି ଦେଖିଲେ ଯେ ଅନୁଭୂତି ନିଶ୍ଚିତ କହିବେ ଅଛି। ଅନୁଭୂତି କ'ଣ, କେଉଁଦିନ ଅନୁଭୂତି ହେଲା ଆପଣଙ୍କ?
ସାର୍, ମୋର 5 ବର୍ଷିକିଆ ପିଲାପିଲି କିଛି ହେଉନଥାଏ। ମୋ ଠାକୁରଙ୍କ ପାଖକୁ ପ୍ରତି ବର୍ଷକୁ 4 ଥର 5 ଥର ଲେଖା ଆସେ। ଠାକୁରଙ୍କୁ ସବୁବେଳେ ଏମିତି କହିକି ଯାଏ ଯେ ପ୍ରଭୁ, ମୋର ଗୋଟେ ପିଲାଟିଏ ହଉ, ଆଉ ଏତେ ମେଡ଼ିକାଲରେ ଦେଖାଉଛି, ମୋର କିଛି ବି ହେଉନି। ତ ଲାଷ୍ଟ ଥର ଯେତେବେଳେ ଆସିଲି ଠାକୁରଙ୍କ ପାଖକୁ, କାନ୍ଦିକି ବହୁତ ମାନ ଅଭିମାନ କରି କହିଲି ଯେ ପ୍ରଭୁ, ଆରଥରକ ଯଦି ମୋ ପାଖକୁ ଗୋଟେ ସନ୍ତାନଟି କି ସନ୍ତତି ନ ଆସେ, ତାହେଲେ ମୁଁ ଆଉ ମନ୍ଦିରକୁ ଆସିବିନି। ଏଇଆ କହିକି ଗଲି। ସେତେବେଳେ ବି ମେଡ଼ିସିନ ପତ୍ର ଆଉ କିଛି ଖାଉନଥାଏ କି କେଉଁ ଡକ୍ଟରଙ୍କୁ ବି ଦେଖାଉନଥାଏ। ଠାକୁରଙ୍କ ପାଖରେ ଏତେ ମାନ ଅଭିମାନ କଲା ପରେ ତା ନେକ୍ସଟ ମାସରେ ମୋର କନସିଭ୍ ହେଲା। ତାପରେ ମୁଁ ଠାକୁରଙ୍କୁ ମାନେ ଆହୁରି ବିଶ୍ୱାସ ବଢ଼ିଗଲା ଯେ ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ଆଉ ଏତେ ମାନେ ମେଡ଼ିକାଲ ଫେଲୁଅର୍ ହେଲା ପରେ ଠାକୁର ମୋର ଏତେ ମାନ ଅଭିମାନ କଲା ପରେ ମୋ ଡାକ ଶୁଣିଲେ। ଇଏ ହେଲା ମୋର ଅନୁଭୂତି। ଆଉ ସେକେଣ୍ଡ ଥର ମାନେ ଏମିତି ପୁଅ ପେଟରେ ଥାଏ, ଡେଲିଭରି ହେବାକୁ ଆଉ 5 ଦିନ ବାକି ଥାଏ। ମୁଁ ଇଚ୍ଛା କରିଥାଏ ଯେ ପ୍ରଭୁ, ମୁଁ ଟିକେ ଏମିତି ଟିକେ ଆପଣଙ୍କ ମହାପ୍ରସାଦ ଟିକେ ପାଇବି। ଲିଙ୍ଗରାଜ ଠାକୁରଙ୍କ ମହାପ୍ରସାଦ ପାଇଛି, କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା ଥାଏ ମହାପ୍ରସାଦ ପାଇବାକୁ। ସେଇଠୁ ଠାକୁରଙ୍କ ପାଖେ ଏମିତି ମନେ ମନେ ମାନେ କାନ୍ଦୁଥାଏ, ମାନେ ମନେ ଭିତରେ କାନ୍ଦିକି କହୁଥାଏ, ପ୍ରଭୁ, ମୋର ତ ଆଉ ଟାଇମ୍ ହେଇଗଲାଣି, ମୁଁ ଆଉ ବୋଧେ ମହାପ୍ରସାଦ ପାଇପାରିବିନି। କିନ୍ତୁ ଲାଷ୍ଟ 4 ଦିନ ଥିଲା ଡେଲିଭରି ହେବାକୁ, ମୋ ସ୍ୱାମୀଙ୍କର ଜଣେ ବନ୍ଧୁ ସେଇଠୁ ମହାପ୍ରସାଦ ଆଣିଥିଲେ, ମୁଁ ପାଇଥିଲି। ଇଏ ହେଲା ମୋର ବହୁତ ବଡ଼ ଅନୁଭୂତି।
ପୁରୀ ଯିବି, ମୋର ଅନୁଭୂତି କହିବି। ଆଗରୁ ଅନେକ ଥର ଆସିଛନ୍ତି?
ବହୁତ ଥର ଆସିଛି, କିନ୍ତୁ କହିବାର ସୁଯୋଗ ପାଇନି। ମୋତେ ଟାଇମ୍ ହୁଏନି କହିବାକୁ। ମୁଁ ଆସିଲା ବେଳକୁ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଇନଥିବ କି ସରିଯାଇଥିବ, ମୁଁ କହିପାରେନି।
ଆଜି ଯେତେବେଳେ ଦେଖିଲେ ଆଉ ବାକି ରଖିଲେନି, କହିଲେ ନାଇଁ, ଆଜି ହିଁ ଅନୁଭୂତି କହିବି।
ସମୟ ହେଲାଣି ବି, ଘଣ୍ଟାଟେ ହେଲାଣି ଅପେକ୍ଷା କଲାଣି, ଏପଟ ସେପଟ ହେଉଛି। ମୁଁ କହିଲି କେମିତି ଅନୁଭୂତି ଟିକେ କହିବି ଠାକୁରଙ୍କର, ତାପରେ ଯାଇକି ଯିବି।
ନିଶ୍ଚିତ ଗୋଟେ ଭଲ ବିଶ୍ୱାସର ଅନୁଭୂତି ରଖିଛନ୍ତି। ଅନ୍ୟମାନେ ବି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ, ତାଙ୍କର ବିଶ୍ୱାସ ବଢ଼ିବ ଯେଉଁମାନଙ୍କର ବିଶ୍ୱାସ ନଥିବ। କହୁଛନ୍ତି ଅନେକ ଡାକ୍ତରୀ ଔଷଧ ଖାଇ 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 ଆପଣ ନିରାଶ ହେଇଗଲେ। କେତେ ବର୍ଷ ପ୍ରାୟ ଆପଣ?
5 ବର୍ଷ ପୁରା ମେଡ଼ିକାଲ, ଏ ମେଡ଼ିକାଲ, ସେ ମେଡ଼ିକାଲ, ଏ ଡକ୍ଟର ଦେଖେଇ ଦେଖେଇ ପୁରା ନିରାଶ ହେଇଥିଲି। ମାନେ କନସିଭ୍ ହେବାର 5 ମାସ ପୂର୍ବରୁ ବି ମେଡ଼ିସିନ ପତ୍ର ଛାଡ଼ି ଦେଇଥିଲି। କେବଳ ସେ ଠାକୁରଙ୍କ ଉପରେ ହିଁ ଧ୍ୟାନ ରଖିଥିଲି। କେବଳ ମୁଁ କହିଲି ଠାକୁର ହିଁ ଯାହା କରିବେ, ଆଉ କିଛି କେହି ନାହିଁ। ଆଉ କେଉଁ ଡକ୍ଟର ପାଖକୁ ବି ଯାଉନଥିଲି।
ଯେଉଁଦିନ ସିଦ୍ଧାନ୍ତ ନେଲେ ପ୍ରଭୁ ତୋ ଛଡ଼ା ଆଉ କେହି ନାହିଁ ସଂସାରରେ, ତୁ ଯଦି ଦବୁ ଦବୁ, ନହେଲେ ତୋ ମନ୍ଦିରକୁ ଆସିବିନି, ଛାଡ଼ିଦେଲେ ଔଷଧ, ଛାଡ଼ିଦେଲେ ଡକ୍ଟରଙ୍କ ପରାମର୍ଶ।
ଆଜ୍ଞା, ସବୁ ଛାଡ଼ି ଦେଇଥିଲି, କିଛି ବି ଖାଉନଥିଲି, କେବଳ ଠାକୁରଙ୍କ ଉପରେ ହିଁ ଧ୍ୟାନ ରଖିଥିଲି। ତାପରେ ବି ମୁଁ ଅଭିମାନ କରି କହିଥିଲି ଯେ ପ୍ରଭୁ, ଯଦି ମୋତେ ଏଥରିକ ନ ଦେବେ, ତାହେଲେ ମୁଁ ଯେଉଁ ପୂଜା କରୁଛି କୂଅରେ ନେଇ ବିସର୍ଜନ କରିଦେବି, ମୁଁ ଆପଣଙ୍କୁ ପୂଜା କରିବିନି। କାହିଁକି ପୂଜା କରିବି? ଏତେ ତ ଆସିକି ମୋତେ ତ କିଛି ଦେଉନାହାନ୍ତି ନା, କାହିଁକି ପୂଜା କରିବି? ଏମିତି ବି ମାନ ଅଭିମାନ କରିଥିଲି।
ମାନ ଅଭିମାନ ପ୍ରଭୁଙ୍କ ପାଖରେ କରିବା ଭକ୍ତର ଅଧିକାର, କିନ୍ତୁ ଯେତେବେଳେ ଆପଣ ସବୁ ଛାଡ଼ି ଦେଇ ହାତ ଟେକିଦେଲେ, ସେତିକି ବେଳେ ହିଁ ଆପଣ ପ୍ରାପ୍ତି ହେଲେ। ପ୍ରଭୁ କହିଛନ୍ତି ଯେ ସବୁଠି ଯେତେବେଳେ ଛାଡ଼ିଦେବ, ମୁଁ ହିଁ ସେତେବେଳେ ଧରିବି ହାତ।
ଆଜ୍ଞା, ଠାକୁରଙ୍କ ବ୍ୟତୀତ କେହି ନାହିଁ, କେଉଁ ଡକ୍ଟର ନାହିଁ, କିଛି ନାହିଁ, କେବଳ ଜଗନ୍ନାଥ ହିଁ ସବୁ କିଛି। ତାଙ୍କ ଉପରେ ବିଶ୍ୱାସ ରଖିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇପାରିବ, ଯାହାଦ୍ୱାରା ମାନେ ମୁଁ ସେଇଟା ନିଜେ ଅନୁଭବ କଲି। ଆଉ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ମୋର ଜଗନ୍ନାଥ ଉପରେ ଏତେ ବିଶ୍ୱାସ ବଢ଼ିଯାଇଛି, ମାନେ ମୁଁ ସେଇଟା ବର୍ଣ୍ଣନା ବି କରିପାରିବିନି। ମାନେ
ଜୟ ଜଗନ୍ନାଥ ଟିଭି ଦେଖିକି ବିଶ୍ୱାସ ବଢ଼ିଛି, ତା ସହିତ ଜଗନ୍ନାଥଙ୍କୁ ଯେତେବେଳେ ଅଭିମାନରେ ଗାଳି ଦେଇଛନ୍ତି ବିଶ୍ୱାସ ବଢ଼ିଛି।
ଆଜ୍ଞା, ଦୁଇଟା ଯାକ ବିଶ୍ୱାସ ବଢ଼ିଯାଇଛି। ମାନେ ଏମିତି ମୋର ମାନେ ଜଗନ୍ନାଥକୁ ଇଏ କରିଛି, ମାନେ ମୋବାଇଲ ୱାଲପେପରରେ ଠାକୁରଙ୍କ ଫଟୋ ରଖିଛି, ମାନେ ଶୋଇଲା ପୂର୍ବରୁ ଠାକୁରଙ୍କୁ ଦେଖିବି, ସକାଳୁ ଉଠିଲେ ଠାକୁରଙ୍କ ମୁହଁକୁ ଚାହିଁକି ବି ଉଠିବି। ମୋର ମାନେ ଆଉ କିଛି ନାହିଁ, ମୋର କେବଳ ଜଗନ୍ନାଥ ହିଁ ମୋର ସବୁ କିଛି।
ସେଇ ଭାବ ଥାଉ, ଜଗନ୍ନାଥ ମୋର ସବୁକିଛି, ଆଉ କେହି ସଂସାରରେ ନୁହନ୍ତି, ଆଉ ସବୁ ମିଥ୍ୟା, ଜଗନ୍ନାଥ ହିଁ ସତ୍ୟ।
ମୁଁ କେବଳ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଆର ଜନ୍ମରେ ପ୍ରଭୁ ଗୋଟେ ସେବାୟତ ରୂପରେ ଆପଣଙ୍କର ଜନ୍ମ ଦିଅନ୍ତୁ। ମୋର ଆଉ କିଛି ଜନ୍ମର ପିଲା ଛୁଆ ସଂସାର କିଛି ଦରକାର ନାହିଁ ପ୍ରଭୁ, କେବଳ ଆପଣଙ୍କର କିଛି ସେବା କରିପାରିବି, ମୋର ସେତିକି ହେଲା ଗୋଟେ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭାବନା, ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ, ଏମିତି ଅନୁଭବ କଥା କହୁଥିବେ, ଏମିତି ବିଶ୍ୱାସ ଆମର ବଢ଼ୁଥିବ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ଅନନ୍ତ ବେହେରା, ଭୂଷୁଣପୁର, ଭୂଷଣ୍ଡପୁର ଅନନ୍ତ।
ଭୂଷୁଣପୁର। ମାଙ୍କର କ'ଣ ଉଗ୍ର ତାରା ନା ତାରା?
ଉଗ୍ର ତାରା।
କ'ଣ କହିବେ? ବର୍ତ୍ତମାନ ତ ଶ୍ରାବଣ ମାସରେ ଆପଣ ଶିବ ଭକ୍ତ, ଶ୍ରାବଣ ସରିଲେ ବିଷ୍ଣୁ ଭକ୍ତ ହେବେ ନା ବର୍ତ୍ତମାନ ବି ବିଷ୍ଣୁ ଭକ୍ତ ଅଛନ୍ତି?
ନାଇଁ, ବିଷ୍ଣୁ ଭକ୍ତ। ଆମେ ଅଲରେଡ଼ି ଇସ୍କନରେ ଦୀକ୍ଷା ନେଇଛୁ, ବିଷ୍ଣୁ ଭକ୍ତ। ତ ଯେହେତୁ ଦିନେ ଅନୁଭୂତି କହୁଛି, ଯେହେତୁ ମାନେ ମୁଁ ଗୋଟେ ବାଟରେ ଯାଉଥିଲି, ସେ ଟାଇମ୍ରେ ଗୋଟେ ମାନେ ଯିବା ସମୟରେ ଗୋଟେ ସର୍ପଟା ଦେଖିଲି, ଯିବା ସମୟରେ ଗୋଟେ ସର୍ପଟା ଦେଖିଲି। ସେ ସମୟରେ ମୁଁ ବାହାଙ୍କି ଧରିଛି, ମାନେ ମୁଁ କ'ଣ ଭାବିବି, କ'ଣ କରିବି, ମୁଁ ମାନେ ସେଇଟା କିଛି ବି ବୁଝିପାରୁନଥିଲି, କ'ଣ କରିବି, ବାହାଙ୍କି ଅଛି। ସେ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ, ସେଇଟା ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, କ'ଣ କରିବି, ମୁଁ ଏତେ ବାଟ ଚାଲିକି ଆସିଛି, ଯେହେତୁ ଗୋଟେ ସର୍ପ ପାଇଁ ମୋର ବାହାଙ୍କି ତଳେ ପଡ଼ିଯାଏ, ଆଉ ମୁଁ କ'ଣ ବାଟ ହିଁ କିଛି ନାହିଁ। ସେ ଜଗତ ଜଗନ୍ନାଥଙ୍କୁ ମୁଁ ହାତ ଟେକି ଦେଇଥିଲି, ସେ ଅଟୋମେଟିକ୍ ସେ ସାପ କୁଆଡ଼େ ଗଲା ମୁଁ କହିପାରିବିନି, ମୋ ପାଦ ତଳେ ଥିଲା।
ତାପରେ ଆପଣ କାନ୍ଦନ୍ତୁନି, ନ କାନ୍ଦି ଆଉ ଟିକେ ପାଖକୁ ଆସନ୍ତୁ, କାନ୍ଦନ୍ତୁନି, ନ କାନ୍ଦିଲେ ଶୁଭୁନି। ସାପଟି ଦେଖିଲେ ଭୟଭୀତ ହେବେ ନିଶ୍ଚିତ ଭାବରେ, ଜଗନ୍ନାଥଙ୍କୁ ଡାକିଛନ୍ତି। ତାପରେ ସାପ ଅନ୍ତର୍ଧ୍ୟାନ ହେଇଯାଇଛି, ଯେମିତି ଜଗନ୍ନାଥଙ୍କୁ ନାଁ ଧରିଛନ୍ତି, ସେଇ ପାଦ ତଳେ ଆପଣଙ୍କର ସାପ ଥିଲା?
ଆଜ୍ଞା, ସେ ପାଦ ତଳେ ଯେତିକି ସର୍ପଟା ଥିଲା ମୁଁ ଦେଖିଲି, ମାନେ କ'ଣ କରିବି ମୁଁ କିଛି ହିଁ ବୁଝିପାରୁନି। ଫେଣ ଟେକି ଅଛନ୍ତି ସେ ନାଗ ସର୍ପ, କ'ଣ କରିବି ମୁଁ, କେମିତି ଏଠୁ ବଞ୍ଚିକି ଯିବି? ଏତେ ବାଟ ବୋହି ବୋହି ପାଣି ଟାଣିଛି, ଯେହେତୁ ଏତେ କଷ୍ଟ କରି, ଯେହେତୁ ମୁଁ ଶିବଙ୍କ ଉପରେ ଢାଳିବି, ସେଟା କ'ଣ କରିବି ବର୍ତ୍ତମାନ ମୁଁ ଏତେ କିଛି ଭାବିପାରିଲିନି। ସେ ପତିତ ପାବନ ଜଗନ୍ନାଥଙ୍କୁ ମୁଁ ହାତ ଟେକି ଦେଇଥିଲି, ତୁମେ ରଖିବ ଯଦି କିଏ ଅବା ମାରିବ, ତୁମେ ଯଦି ମାରିବ ଅବା କିଏ ଅବା ରଖିବ।
ସେଇ ବିପଦରୁ ଆପଣ ନିଶ୍ଚିତ ଭାବରେ ସର୍ପ ଭୟରୁ ଉଦ୍ଧାର ପାଇଛନ୍ତି। ସର୍ପ କିଛି କରିନି, ଆପେ ଆପେ ଯାଇଛନ୍ତି। ସେ ବଡ଼ ବିପଦ ଥିଲା ଜୀବନ ପ୍ରତି, ସେ ପ୍ରଭୁଙ୍କୁ ଡାକିକି ଏପଟେ ଶିବଙ୍କ ପାଇଁ ଜଳ ଆସୁଛି, କିନ୍ତୁ ତୁଣ୍ଡରେ ପ୍ରଭୁଙ୍କର ଜଗନ୍ନାଥଙ୍କ ନାମ ରହିଛି, ସେ ହରିହର ଅଭିନ୍ନ ବୋଲି ସେଇଦିନ ଅନୁଭବ କରିଛନ୍ତି। ହଉ, ସୁନ୍ଦର ଅନୁଭୂତିଟିଏ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇମାନଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିଲେ?
ସୀତେଶ ପ୍ରଧାନ, ତାଲଚେର ଡେରାରୁ ଆସିଥିଲି।
ସୀତେଶ?
ସୀତେଶ ପ୍ରଧାନ, ତାଲଚେର ଡେରା।
ଅନୁଭୂତି କହିବେ, ଦର୍ଶନ ସରିଛି କି ନାହିଁ ଆଗ କହିଲେ?
ହଁ, ଦର୍ଶନ ବହୁତ ବହୁତ ଭଲରେ ସରିଯାଇଛି। ତ ମୁଁ ସେଥିପାଇଁ ଆସିଥିଲି। ନେକ୍ସଟ ଥର କିଛି 15 ଦିନ ପୂର୍ବରୁ ଆସିଥିଲି ଯେ ମୁଁ ଜଗନ୍ନାଥଙ୍କୁ କହିକି ଯାଇଥିଲି, ମୋର ଗୋଟେ ଜିନିଷ ହଜି ଯାଇଥିଲା, ତ ମୁଁ ଘରକୁ ଗଲେ ପାଇବି ବୋଲି ଆଶା ଥିଲା, ତ ସେଥିପାଇଁ ଆସିଥିଲି। ଆଉ
15 ଦିନ ତଳେ ଆସିଥିଲେ, ପୁଣି ଆସିଛନ୍ତି ଦର୍ଶନ କରିବାକୁ। ହଉ, ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି କ'ଣ ଅନୁଭୂତି ଟିକେ କହିଲେ?
ମୋର 2017 ମସିହାରେ ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ଦିନ ଦେହ ଖରାପ ଥିଲା। ମୋ ଛାତିର ପେନ୍ ଥିଲା। ମୁଁ ବମ୍ବେ ଯାଇଥିଲି ଯେ ଜଗନ୍ନାଥଙ୍କୁ ମୁଁ ଏଠି ଦର୍ଶନ କରିକି ଯାଇଥିଲି ଯେ ଜଗନ୍ନାଥ, ମୋ ଦେହ ଯଦି ଠିକ୍ ହେଇଯିବ, ମୁଁ ପୁଣି ଆପଣଙ୍କ ଦ୍ୱାରକୁ ବାର ବାର ଆସିବି। ମୁଁ 17 ଦିନ ରହିଲା ପରେ ଜଗନ୍ନାଥ ହିଁ ମୋତେ ଭଲ କରିଦେଇଥିଲେ। ତାପରେ ଆସିଲା ପରେ ମୁଁ ପୁଣି ଦର୍ଶନ କରି ଆସିଥିଲି। ମୋର ଏଇଟା ଗୋଟେ ଅନୁଭୂତି ବହୁତ କିଛି।
ହେଇଥିଲା କ'ଣ?
ଛାତିର ଖାଦ୍ୟ ନଳୀ ବେଣ୍ଡ ଥିଲା ମୋର। ତ ସେଥିପାଇଁ ମୁଁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲି। ବାପା ବି ଆସିଥିଲେ।
ଆପଣ ଯେତେବେଳେ ଅନୁଭବ କଲେ କିଛି ଯନ୍ତ୍ରଣା ନା, ଯନ୍ତ୍ରଣା ଅନୁଭବ କରିବା ପରେ ଡାକ୍ତରଙ୍କ ପରାମର୍ଶ କଲେ, ଖାଦ୍ୟ ନଳୀରେ କ'ଣ ସମସ୍ୟା?
ଖାଦ୍ୟ ନଳୀ ମୋ ଗୋଟେ ଜିନିଷ ଉଠେଇ ଦେଲା ପରେ ମୋ ଖାଦ୍ୟ ନଳୀ ବେଣ୍ଡ ହେଇଯାଇଥିଲା। ତ ବେଣ୍ଡ ହେଇଯାଇଥିଲା ପରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି ଯେ ମୋତେ ଯଦି ଭଲ କରିଦେବେ ତ ମୁଁ ଆପଣଙ୍କର ଶରଣାପନ୍ନ ହେବି। ତ ଜଗନ୍ନାଥ ମୋତେ ହିଁ ବମ୍ବେରେ ଭଲ କରିଦେଇଥିଲେ 17 ଦିନ ପରେ।
17 ଦିନ ଆପଣ ମେଡିକାଲରେ ରହିଲେ?
ରହିଲି। ମୁଁ ରହିଲା ପରେ ଆସିକି ପୁଣି ଜଗନ୍ନାଥଙ୍କୁ ଠିକ୍ ହେଲା ପରେ, ଅପରେସନ୍ ହେଲା ପରେ, ସକ୍ସେସ୍ ହେଲା ପରେ ପୁଣି ଦର୍ଶନ କରିନା ଯାଇଥିଲି।
ଆପଣ କହିବା କଥା, ଅପରେସନ ପୂର୍ବରୁ ଯେତେବେଳେ ଡାକ୍ତରଙ୍କ ପରାମର୍ଶ କରିଛନ୍ତି, କିଛି ଜଟିଳ ପରିସ୍ଥିତି ଥିଲା?
ଜଟିଳ ପରିସ୍ଥିତି, ମୁଁ ଏମିତିକି କଥା କହିପାରୁନଥିଲି କି ଚାଲି ପାରୁନଥିଲି କି ଉଠି ବସି ପାରୁନଥିଲି। ତ ସେଇ ଜଗନ୍ନାଥଙ୍କ ଶରଣାପନ୍ନରେ ମୁଁ ଆଜି ଭଲ ହେଇଛି।
ନିଶ୍ଚିତ ଭାବରେ ଖାଦ୍ୟ ନଳୀର ସମସ୍ୟା ଜନିତ ଯେତେବେଳେ ଆକ୍ରାନ୍ତରେ ଆପଣ ଅଛନ୍ତି, କହୁଛନ୍ତି କଥା କହିପାରୁନଥିଲେ, ଖାଇପାରୁନଥିଲେ, ଶୋଇପାରୁନଥିଲେ, ନିଶ୍ଚିତ ଭାବରେ ଗୋଟେ ଜୀବନ ପ୍ରତି ବିପଦ ରହିଥିଲା।
ଜୀବନ ପ୍ରତି ବହୁତ ବିପଦ ଥିଲା। ତ ଡକ୍ଟର ବି ଏମିତି ଆଶା ଛାଡ଼ି ଦେଇଥିଲେ, ଅନୁଗୁଳରେ ଆଶା ଛାଡ଼ି ଦେଇଥିଲେ। ମୁଁ ମୁମ୍ବାଇ ଗଲା ପରେ ସେଇ ଜଗନ୍ନାଥଙ୍କ ଶରଣାପନ୍ନରେ ମୁଁ ଭଲ ହେଇଛି।
ଅନୁଗୁଳ ଡାକ୍ତର ଯେତେବେଳେ କହିଲେ ପରିସ୍ଥିତି ଟିକେ ଜଟିଳ ଅଛି, ମନ ଭିତରେ ଭୟ ଆସିଲା?
ବହୁତ ଭୟ ଆସିଲା। ତ ଆମ ଘରେ ଏମିତି ବି ଆଶା ଛାଡ଼ି ଦେଇଥିଲେ, ବହୁତ ଭୟ ଆସିଲା। ତାପରେ 17 ଦିନ ପରେ ମୋର ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲା, ଯାହାକି ଏବେ ବି ସୁସ୍ଥ ଅଛି।
ତାଲଚେର ଅନୁଗୁଳରୁ ବମ୍ବେ ଯିବେ, ପୁଣି ଆସିବେ କି ନାହିଁ ସନ୍ଦେହ। ଏ ସନ୍ଦେହ ଘରରେ ପ୍ରଭୁଙ୍କୁ ଆପଣ କହିକି ଗଲେ?
ପ୍ରଭୁଙ୍କୁ ଏଠି ହିଁ କହିକି ଯାଇଥିଲି, ଏଇ ସିଂହଦ୍ୱାର ଫ୍ରଣ୍ଟରେ କହିକି ଯାଇଥିଲି। ଆସିଲା ବେଳକୁ, ଗଲା ବେଳକୁ ବି ସେ କହିକି ଗଲି। ତ ଏଇଟା ମୋର ବଡ଼ ଅନୁଭୂତି। କିନ୍ତୁ ଯାହା କିଛି ମାଗିଛି ଜଗନ୍ନାଥ ବହୁତ କିଛି ଦେଇଛନ୍ତି, ଯାହା କିଛି ମାଗିଛି।
ଜୀବନଟା ତ ଦେଇଛନ୍ତି। ଯେତେବେଳେ କହୁଛନ୍ତି ଆପଣ ନିଜେ ଖାଦ୍ୟନଳୀର ସମସ୍ୟାରେ ଆପଣ ଆକ୍ରାନ୍ତ ଥିଲେ, ଜୀବନ ପ୍ରତି ବିପଦ ଥିଲା, ଅନୁଗୁଳ ଡାକ୍ତର ଫେରେଇ ଦେଲେ, ବମ୍ବେ ଯାଇକି ସେ ମୁମ୍ବାଇରେ ଆପଣ ଚିକିତ୍ସିତ ହେଇକି ପ୍ରଭୁଙ୍କ କରୁଣାରୁ ଆପଣ ଭଲ ହେଇକି ଆସିଛନ୍ତି। ତେଣୁ ପ୍ରଥମେ ଜୀବନଟି ମହାପ୍ରଭୁ ରଖିଛନ୍ତି।
ନିହାତି ମହାପ୍ରଭୁ ହିଁ ମୋ ଜୀବନ ରଖିଛନ୍ତି। ସେଇଟା ମୋର ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି।
ହଉ, ଜୀବନ ଯିଏ ରଖିଛନ୍ତି ସେଇ ଠାକୁର ଜଗନ୍ନାଥ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନେକ ଜୀବନର କୁ ନେଇ ଯେତେବେଳେ ତାଙ୍କର ବିପଦ ଥାଏ, ସେତେବେଳେ କେହି ଆଉ କାହାର ଭରସା ରଖନ୍ତି ନାହିଁ, କେବଳ ଜଗନ୍ନାଥଙ୍କୁ ହିଁ ଭରସା ରଖିଥାନ୍ତି, ଜଗନ୍ନାଥଙ୍କୁ ହିଁ ଡାକିଥାନ୍ତି। କାରଣ ସେ ଜାଣନ୍ତି ସେ ଗୋଟିଏ ଠାକୁର ଈଶ୍ୱର ଜଗନ୍ନାଥ, ସେ ହିଁ ମୃତ୍ୟୁମୁଖରୁ ବଞ୍ଚେଇ ଦେବେ। ଏ ଶକ୍ତି ମଧ୍ୟ ମହାପ୍ରଭୁଙ୍କର ଅଛି। ଏମିତି ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଯିଏ କହିବ ଇଏ ଚାଲିଗଲା, ଚାଲି ଯାଇଛି, ଆଉ ବଞ୍ଚିବନି, ସିଏ ପୁଣି ବଞ୍ଚିକି ଆସିବ। ଏମିତି ବି ଘଟଣା, ଅଲୌକିକ ଘଟଣା, ସାଧାରଣ ଭକ୍ତଟିଏ ଦର୍ଶନ କରେ ମହାପ୍ରଭୁଙ୍କର ସେଇ ଅଲୌକିକ ଶକ୍ତିକୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ତେଣୁ ଅନୁଭବର କଥା ଯେତେବେଳେ ପଡ଼ିଥାଏ, ଅନୁଭୂତି କହିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆସନ୍ତୁ, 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 ଆଗ ଆସନ୍ତୁ। ଆପଣ ଠିଆ ହେଲେ ତାହେଲେ କାହିଁ ଆସୁ ଠିଆ ନା? ହଉ, କହି ନା, ନା ଟିକେ କହିଦିଅନ୍ତୁ।
ମୋ ଶାନ୍ତିଲତା ବିଶାଳ, ମୁଁ ଭୁବନେଶ୍ୱରରୁ ଆସିଛି, ଘାଟିକିଆରୁ। ମୋର ଠାକୁରଙ୍କ ଅନୁଭୂତି ଟିକେ କହିବି। ମୁଁ 2023 ମସିହାରେ ଆସିଥିଲି, ସେପ୍ଟେମ୍ବର ଗଣେଶ ପୂଜା ପରେ 3ଟାରେ ବାହାରିଲୁ, ଶ୍ରୀ ମହାବୀର ଗଲୁ। ସେଠୁ ଆମେ ବାଟମଙ୍ଗଳା ଦର୍ଶନ କରି ଆଳତି କରିକି ଏଠିକି ଆଇଲୁ। ସୁଡ଼ୁ ସୁଡ଼ୁ ଓଦା, ମୋ ଗୋଡ଼ ଚାଲିପାରୁନି। ମୋ ପୁଅ ମୋତେ ଧରି ଧରିକି ଆଣିଲା, ଚପଲ ଛିଣ୍ଡିଗଲା, କହିଲା ଫୋପାଡ଼ି ଦେ ଚପଲ। ସେଇଠୁ ସିନିୟର ସିଟିରେ ମୋ ଏ ଝିଅ ମୁଗୁଣି ଆଇଲୁ ସିଂହଦ୍ୱାରକୁ। 22 ପାହାଚ ଯେତେବେଳେ ହେଇଛି, ମୁଁ ଜମା ଚାଲିପାରିଲିନି। ଗୋଟେ ପାହାଚ ଉଠିଛି, ଆଉ ସେକେଣ୍ଡ ପାହାଚ ଉଠି ପାରିଲିନି। କାଳିଆ, ମୁଁ କେମିତି ଯିବି? ଗୋଟେ ସ୍ତ୍ରୀ ଲୋକଟେ ମାନେ ତିଲିକ ଲଗେଇଛି, ମଠା ଶାଢ଼ୀଟେ ପିନ୍ଧିଛି, ଭ୍ୟାନିଟିଟା ପକେଇଛି, ଧାଇଁ ଆସିଲା, ସିଂହଦ୍ୱାର ଆଡ଼କୁ ଆସୁଥିଲା। ଧାଇଁ ଆସି ମୋତେ କହିଲା, ମୁଁ ଟିକେ ଧରିବି? ମୁଁ ହଁ କହିବି କି ନା କହିବି କିଛି କହିପାରିଲିନି। ମୁଁ ପଛରେ ଗମ୍ଭୀରରେ କହିଲି, ହଉ, ଆପଣ ବହୁତ ସାହାଯ୍ୟ କଲେ। କହିଲେ, ନାଇଁ, ମୁଁ କିଛି କରିନି, ସେଇ ପ୍ରଭୁ। ସେ ଏମିତି କହିଲେ। ସେ ଏମିତି ନେଇକି ଠାକୁରଙ୍କ ପାଖରେ ମୋତେ ନେଇକି ଛାଡ଼ିଦେଲା।
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆପଣ ଠିଆ ହେଇ କହିଲେ ମୁଁ ଠିଆ ହେଇପାରୁନି, ନିଶ୍ଚିତ ଭାବରେ ମନୋବଳ ଅଛି ଠାକୁରଙ୍କୁ ଦର୍ଶନ।
ଡାକିଛି ମୁଁ, ପ୍ରଭୁ ଯଦି ମୋତେ ସୁଯୋଗ ଦେବ, ମୁଁ ବିପଦ ଆପଣଙ୍କ ବିଷୟରେ କହିବି। ଆଉ ମୋର ଅନୁଭୂତି ସେ ସ୍ତ୍ରୀ ଲୋକ
ଅନୁଭୂତି କହିଲେ ଭଲ ଲାଗିଲା?
ଭଲ ଲାଗିଲା। ମୁଁ ସେଇଟା ମନରୁ ଭାବିଛି, ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଦେଖୁଛି ସେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣଙ୍କର ଅନୁଭୂତି କହିଛନ୍ତି। ଆଉ ଠିଆ ତ ହେଇପାରୁନାହାନ୍ତି, କାହିଁ ଯାଆନ୍ତୁ ମା।
ଆଜ୍ଞା, ହାତ ଟେକିଦେଲେ ସବୁ ଠିକ୍ ଅଛି। ପ୍ରଭୁଙ୍କ ପାଖରେ ଏମିତି ଅନେକ ଦେଖନ୍ତୁ, ନିଜକୁ ଅସମର୍ଥ ଭାବିଲେ ବି ମନୋବଳ ଥାଏ, ପ୍ରଭୁଙ୍କୁ ଟିକେ କାଳିଆଙ୍କୁ ଦର୍ଶନ କରିଦେବି। ସେ ଦର୍ଶନର ଭାବ ଯିଏ ବୁଝିଛି, ଯିଏ ଜାଣିଛି, ସିଏ ହିଁ ବ୍ୟାକୁଳତା ଆସିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଭାଇ, କୋଉଠୁ ଆସିଛନ୍ତି? ହାତ ଟିକେ ତଳକୁ କରିଦିଅନ୍ତୁ, ଆମର ସେ ଭକ୍ତମାନେ ସେଠି ଅଛନ୍ତି। ନା ଟିକେ ପ୍ରକାଶ।
ନାଁଟା ସାର୍ ରତ୍ନାକର ବେହେରା, ଘର ଅରିସଲ। ମୁଁ ଆସିଛି, ପାଣି ନେଇକି ଆସିଥିଲି।
ଅରିସଲ ଆମର କୋଉଠି?
ଯୋଉ ଡେଲାଙ୍ଗ।
ଡେଲାଙ୍ଗ ଅରିସଲ, ହଁ, ଡେଲାଙ୍ଗ ପୁଅ ବେରବୋଇ, ଆଉ ଡେଲାଙ୍ଗ ମାଟି ଆଉ ବିନା ରଙ୍ଗ। ହଁ, ଯାହା ହସିଦେଲ, ଆଉ କହିବାନି ମୁଁ, ଆଉ ଆର ପଦଟା ମୁଁ କହୁନି, ବୁଝିଗଲ ବୋଧେ। ଡେଲାଙ୍ଗ ବାଲା ଭଲ ବୁଝନ୍ତି। କେବେଠୁ ବୁଝିଲ ଏଇ ପରିବର୍ତ୍ତନ? ଆଗରୁ?
ନାଇଁ ଆଜ୍ଞା, ପରିବର୍ତ୍ତନ କ'ଣ, ଗୋଟେ ଯାଇଥିଲି, କାମ କରୁଥିଲି ରଡ଼ ଗୋଦାମରେ ଭୁବନେଶ୍ୱରରେ। ଆମେ 3 ଜଣ ପିଲା ଯାଇଥିଲୁ ଖାଲି କରିବାକୁ ରଡ଼। ଆମେ ରଡ଼ ନେଇକି ଯାଉଛୁ, ଡ୍ରାଇଭର ଗାଡ଼ି ପଲଟେଇ ଦେଲା। ଆମ 3 ଜଣଙ୍କ ପାଟିରୁ ବାହାରିଲା ଜୟ ଜଗନ୍ନାଥ, ଏତିକି ବାହାରିଛି। ଆମର ଆଜ୍ଞା ଗୋଟେ ଖଣ୍ଡିଆ ନାହିଁ, ଖାବରା ନାହିଁ କି ଆଞ୍ଚୁଡ଼ି ବି ପଦେ ହେଇନି। 3 ଗଡ଼ା ଦେଇକି ପଡ଼ିଥିଲୁ, ତା ଭିତରୁ ଆମର କିଛି ହେଇନି। ସେଇ ଜଗାର ଆଶୀର୍ବାଦ ଲାଗିଛି। ମୋତେ ପ୍ରତି ମାସରେ ଥରେ ଲେଖା ସେ ଟାଣି ଆଣୁଛି। ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ନିଜେ ଗୋଟେ ଗରିବ ପିଲାଟେ, କିଛି ଖାଇବାକୁ ନାହିଁ, ଇଏ ନାହିଁ, ଇଏରେ ଚଳି ତାର ନାଁରେ ମୁଁ ଆଜି ଦୋକାନ ଖଣ୍ଡେ କରିଛି, ଭଲରେ ଚଳୁଛି। ଆଉ ତା ଆଶୀର୍ବାଦ ମୋର ପୁରା ଟୋଟାଲି ତାର ମୋ ଉପରେ ଅଛି।
ନା ଯୋଗୁ ଆପଣ ଚଳୁଛନ୍ତି, ବ୍ୟବସାୟୀ ଚାଲିଛି, ସେଇ ନାଁକୁ ତୁଣ୍ଡରେ ଧରି ଜୀବନକୁ ରକ୍ଷା କରିଦେଇଛନ୍ତି। କ'ଣ ହେଲା ସେଇ ଯୋଉ ଟ୍ରକ୍ ବୋଝେଇ ରଡ଼ ଯାଉଥିଲେ? ଅଳ୍ପରେ କହିଦେଲ, ମନ ଟିକେ ଶାନ୍ତି ହେଲାନି। ଭକ୍ତମାନେ ବି ଟିକେ ଭଲକି ବୁଝିବାକୁ ଚାହୁଁଛନ୍ତି କାଳିଆର ମହିମା, କାଳିଆର କରୁଣା।
ଟଙ୍କପାଣି ରୋଡ଼ରେ ସାର୍ କାମ କରୁଥିଲି, SKB rod ଗୋଦାମରେ। ଆମେ ଦ୍ୱିପହର ଟାଇମ୍ଟା ହେଇଛି, ଆମେ 3 ଜଣ ପିଲା ସାର୍ଙ୍କୁ କହିଲୁ, ସାର୍ ଏବେ ଯିବୁ ନାହିଁ, ଆମେ ଖାଇସାରିଲେ ଯିବୁ। ସାର୍ କହିଲେ ନାଇଁ, ମୋର ଅର୍ଡ଼ର ଅଛି, ଆପଣ ତମେମାନେ ଯାଅ, ଖାଲି କରିଦେଇକି ଆସ। ସେତେବେଳକୁ ପ୍ରବଳ ଭୋକ ହେଉଛି ଆଜ୍ଞା, ଗରିବ ଲୋକ, ମାଲିକମାନଙ୍କ କଥା ମାନିକି ଚଳିବାକୁ ପଡ଼ୁଛି। ନ ଖାଇକିରି ଆମେ ଗଲୁ ଖାଲି କରିବା ପାଇଁ। ଗଲା ଭିତରେ ଡ୍ରାଇଭର ଗାଡ଼ି ଟିକେ ପଲଟେଇ ଦେଲା, ଅଧା ଅଧି ରାସ୍ତାରେ ପଲଟେଇ ଦେଲା। ଆମ ପାଟିରୁ ସେତେବେଳକୁ କିଛି ନାହିଁ, ଭୋକରେ ଆଉଟୁ ପାଉଟୁ ହେଉଥାଉ, ପ୍ରଭୁଙ୍କ ନାଁ ଆସିଗଲା ଆମ ତୁଣ୍ଡରେ। ଏତେ ଆମର ଗାଁରେ ବି ଦେବାଦେବୀ ଦକ୍ଷିଣୀ ଚଣ୍ଡୀ ସମସ୍ତେ ଅଛନ୍ତି, କାହା ନାଁ ଆମ ତୁଣ୍ଡରେ ଆସିଲାନି, ପ୍ରଭୁଙ୍କ ନାଁ ଆସିଲା। ଆଉ ଗାଡ଼ି ପଲଟି ଗଲା, କିନ୍ତୁ ଆମର ନାଁରେ ଆମର ଗୋଟେ ଖଣ୍ଡିଆ ବି କିଛି ହେଇନି, ଗୋଟେ ଆଞ୍ଚୁଡ଼ି ବି ହେଇନି, ଗୋଟେ କଣ୍ଟା ବି ଗଳିନି ଆମ ଦେହରେ। ମୁଁ ସେତିକିରେ ମୁଁ ପ୍ରଭୁଙ୍କୁ ଡାକୁଛି, ସେ ମୋତେ ପ୍ରତି ମାସରେ ଥରେ ଭିଡ଼ିକି ଆଣୁଛି। ଆଉ ଲୋକାର ବରାଦ ଥିଲା, ତା ବାଦେ ମୁଁ ଆଜି ଆପଣଙ୍କ ସାଙ୍ଗରେ କିଛି କହିପାରିଲି, ମୋ ମନଟାକୁ ଟିକେ ହାଲକା କରିଦେଲି।
ଲୋକା ଜଗା ହେଉଛନ୍ତି କ୍ଷେତ୍ରର ମାଲିକ।
ମାଲିକ।
ଏ ପୁରୀକି ଯିଏ ଆସିବ ଲୋକା ପାଖକୁ ଆସିବ, ଜଗା ପାଖକୁ।
ଗୋଟେ ମାସ ଅଛି ପାଣି ନେବାକୁ, ସେ ସଂକେତ ଦେଇ ଦେଉଛନ୍ତି ମୋତେ। ଆଜି ପର୍ଯ୍ୟନ୍ତ ମୁଁ ବର୍ଷେ ହେଲା ଗୋଟେ ନାଗ ସାପ ଛୁଆ ବି ଦେଖିପାରୁନି, କିନ୍ତୁ 2 ଦିନ ଅଛି ମୋତେ ଆସିବାକୁ, ମୋତେ ଦେଖାଦେବେ, ମୋର ଆଗରେ ଦୂରରେ ଥାଇ ଦେଖାଦେବେ। ଆଉ ମୋତେ କଟକରୁ ଆଣୁଛନ୍ତି ଆଜ୍ଞା, ମୁଁ ପୁରୀ ଆଉଛି ଚାଲି ଚାଲି, ମୋ ଗୋଡ଼ ଫୋଟକା ନାହିଁ, ଫାଟି ନାହିଁ କି କେଉଁଠି ମୋତେ ଦୁଃଖ କଷ୍ଟ ବି ଆସିନି। ସେଠୁ ଆସି ଜଗା ପାଖକୁ ଆସିଲି ଚାଲି ଚାଲି, ତାର ଦର୍ଶନ କଲି, ତା ପ୍ରସାଦ ଟିକେ ପାଇଲି। ଏଇ ଯେ ଆସୁ ଆସୁ ମୋର ମନ ଭିତରେ ଥିଲା ଆପଣଙ୍କୁ ଟିକେ କିଛି କହିବି ଏଇ ବିଷୟରେ, ମୁଁ ବହୁତ ଦିନ ହେଲା କହି ଆସି ଏଇ କଥାଟି କହିବି, କିନ୍ତୁ ଆଜି ସେ ଲୋକାର ସେ ଜଗାର ବରାଦ ହେଇଗଲା। ମୁଁ ଆଜି ଷ୍ଟୁଡ଼ିଓ ସାଙ୍ଗରେ କିଛି କଥା ହେବାକୁ ସୁଯୋଗ ବି ପାଇଲି, ସେତିକି ସହିତ ଧନ୍ୟବାଦ ସାର୍।
ମନ ଶାନ୍ତି ହେଇଗଲା, ଦର୍ଶନରେ ଶାନ୍ତି ହେଇଗଲା, ଦୀପଦ କହିକି ଶାନ୍ତି ହେଇଗଲା, ଲୋକା ପାଖରେ ପାଣି ଢାଳିକି ଶାନ୍ତି ହେଇଗଲା, ସବୁ ଶାନ୍ତି ଏଇ ପୁରୀରୁ ନେଇକି ଯାଉଛନ୍ତି।
ସାର୍ ମୋର କିଛି ନାହିଁ, ମୋର ଜନବଳ ନାହିଁ, ଲୋକବଳ ନାହିଁ, ଧନବଳ ନାହିଁ, ମୋର ଗୋଟିଏ ମାଲିକ ଲୋକାକୁ ଜଗା। ମୁଁ ତାଙ୍କରି ଭରସାରେ ବଞ୍ଚିଛି। ଆଉ ମୁଁ ଯାହା ବି ଚାହିଁଛି ସେ ମୋତେ ଦେଇଛି, ମୁଁ ମାଗିନି ତାଙ୍କୁ ଗୋଟିଏ ଆଠଣା। ଦୁଃଖ ପ୍ରକାଶ କରୁଛି, ମୋ ପରିବାରକୁ ପ୍ରଭୁ ଘଣ୍ଟ ଗୋଡ଼େଇକି ରଖେ, ଜଗତକୁ ମଙ୍ଗଳ କରେ, ଜଗତ ମଙ୍ଗଳରେ ଭଲରେ ରହିଲେ ମୁଁ ତାଙ୍କ ସାଙ୍ଗରେ ରହିବି।
ଲୋକା ଜଗା ଲୋକା ଜଗା ଦି ଜଣ ନା ଜଣେ?
ରହିପାରିବି ନାହିଁ। ନାଇଁ ଆଜ୍ଞା, ସେ ସବୁ ଗୋଟିଏ ମାଲିକ, ସେଇ ତାଙ୍କୁ ସିଏ ଅନେଇଛି, ସେ ତାଙ୍କୁ ଅନେଇଛନ୍ତି। ତାଙ୍କର ଏତେ କାଣ୍ଡ ହେଲା ଏବେ ରତ୍ନ
ସେଇ ଭାବ ପାଇଛନ୍ତି ବୋଲି ଲୋକା ଜଗା ଏକ ବୋଲି ଆପଣଙ୍କୁ ସିଏ ଆଣୁଛନ୍ତି, ମହାପ୍ରସାଦ ଦଉଛନ୍ତି। ଲୋକା ଡାକୁଛି, ଜଗା ଡାକୁଛି, ଉଭୟଙ୍କୁ ଦର୍ଶନ କରି ବ୍ୟବସାୟୀ ଠିକ ଚାଲୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ଆସୁଛନ୍ତି ଦେଖନ୍ତୁ, ଜ୍ଞାନ ଆବଶ୍ୟକତା ନାହିଁ, କାରଣ କେବଳ ଭକ୍ତି ଭାବ ବିଶ୍ୱାସ ହିଁ ଆବଶ୍ୟକତା ହେଇଗଲେ ଲୋକା ଜଗା ଅଭିନ୍ନ ବୋଲି ଏକ ବୋଲି ଯିଏ କହିଥାଏ ସବୁ କିଛି ପାଇଥାଏ। ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି କହିବେ। ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭୂତିରୁ ଅନୁଭବ ହେଉଛି, ଅନୁଭୂତି ପାଉଛ, ଏଇ ଶିକ୍ଷା ମଧ୍ୟ ଭକ୍ତମାନେ ଦେଉଛନ୍ତି। ଜୟ ଜଗନ୍ନାଥ ନା ଜୟ ଜଗନ୍ନାଥ ନା କହିବା?
ହର ହର ମହାଦେବ।
ଜୟ ଜଗନ୍ନାଥ, ହର ହର ମହାଦେବ।
ବୋଲବମ୍ ନେଇକି ଆସିଛନ୍ତି?
ଆଜ୍ଞା।
ଇଏ ବାଘ ଛାଲ ନା ସାପ କାତି?
ବାଘ ଛାଲ।
ବାଘ ଛାଲ ନା? ହଉ, ଏ ମା ଶିବଙ୍କ ପ୍ରତି ଏ ଭକ୍ତି, ଶିବଙ୍କ ପ୍ରତି ଜଳଭାର ଆଣିବା କାହିଁକି ଏମିତି ହଠାତ୍ ଆସିଲେ? ଘରେ କିଏ କହିଲେ ନା କିଛି ଆପଣଙ୍କର ମାନସିକ କରିଥିଲେ କାହା ପାଇଁ?
ସେମିତି କିଛି ଘରେ ବି କହିନାହାନ୍ତି, ସେମିତି ମାନସିକ ବି ମୋର ନାହିଁ। ମୋର ଗୋଟେ ଖୁସିରେ ମୁଁ ଯେମିତି ବହୁତ ମାନେ ମୁଁ ଭାବିଲି ସମସ୍ତେ ତ ପାଣି ନେଇକି ଯାଉଛନ୍ତି, ସମସ୍ତେ ତ ମାନସିକ କରୁଛନ୍ତି, ମୁଁ ଭାବିଲି ମୁଁ ଖୁସିରେ ଯିବି। ଆଜିକି ନୁହେଁ, କିନ୍ତୁ 12-13 ବର୍ଷ ହେଇଗଲାଣି ମୁଁ ଆସୁଛି ପୁରୀ ବି 5-6 ଥର ଆସିଲିଣି, ବାବାଙ୍କ ପାଖରେ ଢାଳିଲିଣି, ନହେଲେ ଆମ ଆରଡ଼ି ଆଖଣ୍ଡଳମଣିରେ ଢାଳେ, ସବୁ ପ୍ରତ୍ୟେକ ଜାଗାରେ ବର୍ଷେ ବର୍ଷେ ଢାଳେ।
ନିଶ୍ଚିତ ଭାବରେ କଥାଟି ମନକୁ ଆସିବ ସମସ୍ତଙ୍କର, ଯେଉଁ ଭକ୍ତମାନେ ଦେଖୁଛନ୍ତି। କିଏ ମାନସିକ କରେ, ମୋର କିନ୍ତୁ ମାନସିକ ନାହିଁ, ମୁଁ ଖୁସିରେ ଆସିଛି ପ୍ରଭୁଙ୍କ ପାଇଁ। ଯେଉଁଠି ଖୁସିରେ କିଏ ଆସେ, କିଏ ଦୁଃଖରେ ବି ଆସେ। ଯାହାର ରୋଗ ବୈରାଗ ହେଇଥିବ, ମାନସିକ କରିଥିବ, ସିଏ ଜଳ ନେଇକି ଆସିଥାଏ, ତାକୁ ଦୁଃଖୀ କହିବା। କିନ୍ତୁ ଆପଣଙ୍କର ସେମିତି ଭଗବାନ କିଛି କରିନାହାନ୍ତି, ସ୍ୱତଃ ଖୁସିରେ ମୁଁ ଯିବି। ନା କ'ଣ କହିଲେ ଆପଣଙ୍କର?
ସରସ୍ୱତୀ ନାୟକ, ଭଦ୍ରକ ଅପର୍ତ୍ତିବିନ୍ଧାରୁ ଆସିଛି।
ହଉ, ଖୁସିରେ କେତେ ବର୍ଷ ଆସିଲେଣି ଜଳଭାର ନେଇ?
ମୁଁ ଆସିଲିଣି 2010ରୁ, ଏବେ
14 ବର୍ଷ ହେଇଗଲା ନାଇଁ? ଗୋଟିଏ ସ୍ଥାନ ବାବା ଲୋକନାଥଙ୍କ ନା ଅନ୍ୟ ସ୍ଥାନକୁ ଯାଇ?
ଅନ୍ୟ ସ୍ଥାନକୁ ବି ଯାଏ, ଆମର ବାବା ଆଖଣ୍ଡଳମଣିଙ୍କ ପାଖକୁ ବି ଯାଏ, ଆଉ ନହେଲେ ଆମର ଯେଉଁ ନଳାଙ୍ଗର ଅଛି ବାବା ନଳେଶ୍ୱର ଅଛନ୍ତି, ଆଉ ବାବା ଆମର ଲୋକନାଥ ବି ଅଛନ୍ତି ଭଦ୍ରକରେ। ସବୁଆଡ଼କୁ ଯାଏ, ସବୁ ଗୋଟେ ସୋମବାର ନୁହେଁ, 4ଟା ସୋମବାର ଯାକ ମୁଁ ପୁରା ପୂର୍ଣ୍ଣ କରେ।
ଶ୍ରାବଣ ମାସ ଯାକ ଆପଣ ଶିବଙ୍କ ଜଳ ଲାଗି କରନ୍ତି। ହଉ, ଅନୁଭୂତିଟି ରହିଲା ଆମର ଭକ୍ତଙ୍କ ପାଇଁ। ଏ 14 ବର୍ଷ ଭିତରେ ଅନୁଭୂତି କ'ଣ ରଖିଛନ୍ତି ଆଜି କହିବେ?
14 ବର୍ଷ ଭିତରେ ଅନୁଭୂତି ବହୁତ ଅଛି। ଆଉ ମୁଁ 6 ମାସ ଭିତରେ ବି ଆସିଥିଲି ବି ଗୋଟେ ଅନୁଭୂତି କହିକି ଯାଇଥିଲି, ଆଉ ସେଇଟା ବି ଆଉ କହିବା ପାଇଁ ଚାହୁଁନି, କିନ୍ତୁ ଆଉ ଗୋଟେ ଅନୁଭୂତି କହୁଛି ମୋ ଭଉଣୀ ବିଷୟରେ। ଆଜିକୁ ହେଇଗଲା ମିନିମମ୍ 5-6 ବର୍ଷ ହେଇଗଲା, ମାନେ ମୋ ଭଉଣୀକୁ ବୋନ୍ ଟିବି ହେଇଥିଲା। ସେଇଟା ବି ଡକ୍ଟର ବି ଜାଣିନଥିଲେ ଯେ କ'ଣ ଜିନିଷଟା ହେଇଛି, କିନ୍ତୁ ତା'ର ମାନେ ସ୍ପାଇନାଲ୍ କର୍ଡ଼ରେ 2ଟା କର୍ଡ଼ ପୁରା ନଷ୍ଟ ହେଇଯାଇଥିଲା। ଡକ୍ଟର କହିଲେ ଯେ ଏଇଟା ଅପରେସନ୍ ହେଇପାରିବନି, ଫେର୍ ବି ଅପରେସନ୍ କଲେ ବି କିଛି ଗ୍ୟାରେଣ୍ଟି ନାହିଁ। ଆମେ ସେଠୁ ଗଲୁ କ'ଣ କରିବୁ, ତାପରେ ଯେଉଁ ମେଡ଼ିକାଲରେ ବି ବୁଝିଲୁ, ସେମାନେ କହିଲେ ଯେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେଇଟା ଭଲ ହେଇପାରିବନି। କ'ଣ କରିବୁ ଆଉ ଏମିତି ଭାବି ଭାବି ଠାକୁରଙ୍କୁ ଡାକିଲୁ, କ'ଣ କରିବୁ ପ୍ରଭୁ, ଆମେ ତ ଅଭାବୀ ଲୋକ, ଆମେ ଆଉ ଏତେ କେଉଁଠୁ କ'ଣ କରିପାରିବୁ, ଯାହା ଆପଣଙ୍କ ଇଚ୍ଛା। ଆଉ ବେଙ୍ଗଲୋରରେ ଯେଉଁ କହିଲେ ଜଣେ, ବେଙ୍ଗଲୋରରେ ସାଇ ହସ୍ପିଟାଲରେ ଯାଇକି ଚେକଅପ୍ କର, ସବୁ ଠିକ୍ ହେଇଯିବ। ତଥାପି ଆମେ ଗଲୁ, ପଇସା ଯାହା ଯେଉଁଠି କାଲକୁଲେସନ୍ କରିକି ନେଇକି ଗଲୁ। ଗଲା ପରେ ସେଠି ବେଙ୍ଗଲୋରରେ ଗୋଟେ ମାସ ରହିଲୁ। ରହିଲା ପରେ ଡକ୍ଟର ଚେକ୍ କଲେ, ଯେତିକି ଯାହା ପରୀକ୍ଷା ଟେଷ୍ଟ ନେବାର ଥିଲା ସବୁ ନେଲେ। ନେଇସାରିଲା ପରେ ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇଲା ପରେ ବର୍ତ୍ତମାନ ମୋ ଭଉଣୀ ପୁରା ସୁସ୍ଥ ଅଛି। କିନ୍ତୁ ଆମେ ଭାବିନଥିଲୁ ଯେ ସେ ରୋଗରୁ ମୁକ୍ତ ହେବ। କିନ୍ତୁ ବେଡ଼୍ରୁ ବି ସେ ଉଠିପାରେନି, ତାକୁ ଆମେ 2 ଜଣ ଧରିକି ଉଠେଇବୁ ଆଉ 2 ଜଣ ଧରିକି ଶୁଆଇବୁ, ବହୁତ କଷ୍ଟ। ଆମେ ଭାବିନଥିଲୁ ଯେ ମାନେ ସେ ଏତେ ଏମିତି ପରିସ୍ଥିତିରେ ବି ଭଲ ହେଇପାରିବ। ସବୁ ସେଇ ମହାବାହୁଙ୍କର ମୋ ଇଚ୍ଛା, ଆଉ କ'ଣ କହିବି ଆଉ।
ମହାବାହୁଙ୍କର କରୁଣା ପାଉଛନ୍ତି, ଅନୁଭବ ପାଉଛନ୍ତି, ଶିବଙ୍କ ପାଖରେ ଜଳ ଲାଗି କରୁଛନ୍ତି।
ଆଜ୍ଞା। ଆଉ ଆଜି ବି ମାନେ ଗୋଟେ ଛୋଟିଆ କଥା କହୁଛି, ଆଜି ବି ଆମେ ବି 7-8 ଜଣ ଆସିଥିଲୁ, କିନ୍ତୁ ଆମେ ଗୋଟେ ଲାଇନ୍, ଆମେ ଗୋଟେ ରୋଡ଼ରେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ଅଲଗା ରୋଡ଼ଟେ ହେଇଗଲା, ଆମେ ଜାଣିପାରିଲୁନି, ସବୁ ବି ଅଲଗା ଅଲଗା ଆମେ ହେଇଗଲୁ। ଏବେ ବର୍ତ୍ତମାନ ଆମେ 3 ଜଣ ଅଛୁ, ଆମର 5 ଜଣ କୁଆଡ଼େ ପଳେଇଛନ୍ତି, ସେମାନେ ବି କିଏ କୁଆଡ଼େ ଗଲେଣି, ଫୋନ୍ ଫାନ୍ ବି କିଛି କରୁନାହାନ୍ତି, ଉଠଉନାହାନ୍ତି। ତାପରେ ଆମେ ଭାବିଲୁ, କହିଲୁ ଆମେ ଯାଉଛୁ। ମୁଁ ଆଜି ଭାବିଲି ମୁଁ ଯାହା ବି ହେଇଯାଉ, କିନ୍ତୁ ମୁଁ ଆଜି ମହାପ୍ରସାଦ ଖାଇକି ହିଁ ଯିବି, ସେଣିକି ରାତି 8ଟା ହଉ 10ଟା ହଉ। ଏବେ ଯାଇଥିଲୁ, ଗଲା ପରେ ସେଠି କହିଲେ ଯେ ଅଭଡ଼ା ଆସିନି, କିନ୍ତୁ ଖେଚୁଡ଼ି ଆସିଛି, ଭଗବାନ ଠାକୁରଙ୍କର ଆସିଛି। ଆମେ ସେଠୁ ଭାବିଲୁ ହଉ ଠିକ୍ ଅଛି, ଆମେ ଖେଚୁଡ଼ି ନହେଲେ ଖାଇଦେବା। ସେ ପଚାରିଲୁ କେତେ ଟଙ୍କା, ନା 100 ଟଙ୍କା। କିନ୍ତୁ ସେତିକି ଦେଖିକି ବି ମନ ମାନେ ବୁଝିଲାନି, ଏତିକି କ'ଣ ଆମକୁ ହେବ, ଏହା ଭାବିକି ଆଉ ନେଇକି ଗଲୁ, ଖାଇଲୁ। ଖାଇଲା ପରେ ପେଟ ପୁରା ପରିପୂର୍ଣ୍ଣ। ଭଗବାନ ମାନେ ସେତିକି ବି ଇଚ୍ଛା ପୂର୍ଣ୍ଣ କଲେ। ମାନେ ଆମେ ଭାବିନଥିଲୁ ଯେ, ମୁଁ ଭାବିନଥିଲି ଯେ ମୋ ପେଟ ପୁରିବ ବୋଲି, କିନ୍ତୁ ମୋ ପେଟ ପୁରିକି ମୋର ମାନେ ବହୁତ ଅଧିକ ହେଇଗଲା। ଏଇ ହେଉଛି ଠାକୁରଙ୍କର ଅନୁଭୂତି। ଆଉ
ଶେଷରେ ଭଲ ଅନୁଭୂତିଟିଏ, ମହାପ୍ରସାଦର ଅନୁଭୂତି ଆପଣ ପାଇଲେ, କହିଲେ, ଆଉ ଜୀବନର ଘଟଣା ବି ଅନୁଭୂତି କ୍ରମରେ କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ, ଶିବ ଭକ୍ତ, ବିଷ୍ଣୁଙ୍କର ଭକ୍ତ, ମାଙ୍କର ଭକ୍ତ, ସମସ୍ତ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ତାଙ୍କର ଅନୁଭୂତି କ୍ରମରେ ଅନେକ କିଛି ଅନୁଭବ କରିବାର ପ୍ରଭୁଙ୍କୁ ମାର୍ଗ ବତେଇଛନ୍ତି। ଯାହା ହଉ, ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ ଅନୁଭୂତି କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ, ସେତେବେଳକୁ ଆମେ ଅପେକ୍ଷା କରିବା। କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଥରୁଟିଏ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।